ତେଣିକି ଭୁବନେଶ୍ୱରରେ ଘଣ୍ଟା ଅନୁସାରେ ଦେବାକୁ ପଡ଼ିପାରେ ପାର୍କିଂ ଫି। ହୋଇଥିବା ଟେଣ୍ଡର ଦସ୍ତାବିଜ ଅନୁସାରେ ଯେକୌଣସି ସ୍ଥାନରେ 2 ଘଣ୍ଟାରୁ କମ୍ ସମୟ ପାଇଁ ବାଇକ୍ ରଖିଲେ 5 ଟଙ୍କା, କାର୍ ପାଇଁ 20 ଟଙ୍କା ଓ ଚାରିଚକିଆ ଭାରିଯାନ ପାଇଁ 25 ଟଙ୍କା ଦେବାକୁ ପଡ଼ିବ। 2ରୁ 3 ଘଣ୍ଟା ପାର୍କିଂ କଲେ ବାଇକ୍ ପାଇଁ 15 ଟଙ୍କା, ତିନି ଚକିଆ ଯାନ ପାଇଁ 20 ଟଙ୍କା, ଚାରିଚକିଆ ଯାନ ପାଇଁ 40 ଟଙ୍କା ଓ ଭାରିଯାନ ପାଇଁ 50 ଟଙ୍କା ପାର୍କିଂ ଫି ଆଦାୟ ହେବ। 3ରୁ 4 ଘଣ୍ଟା ପାର୍କିଂ ନିମନ୍ତେ ବାଇକ୍ ଚାଳକଙ୍କୁ 25 ଟଙ୍କା, ତିନି ଚକିଆଙ୍କୁ 35 ଟଙ୍କା, ଚାରି ଚକିଆଙ୍କୁ 60 ଟଙ୍କା ଓ ଭାରିଯାନକୁ 75 ଟଙ୍କା ଦେବାକୁ ହେବ। 5 ଘଣ୍ଟାରୁ ଅଧିକ ସମୟ ଧରି ପାର୍କିଂରେ ରହୁଥିବା ଗାଡ଼ିକୁ ଅତିରିକ୍ତ 20 ଟଙ୍କା ହିସାବରେ ଦେବାକୁ ପଡ଼ିବ। ଏପ୍ରିଲ 1ରୁ ଭୁବନେଶ୍ୱରରେ ଲାଗୁ ହୋଇପାରେ ଏହି ନୂଆ ଦରରେ ପାର୍କିଂ ଫି। ରାଜଧାନୀର 32ଟି ସ୍ଥାନରେ ପାର୍କିଂ ପାଇଁ ବିଏମ୍ସି ପକ୍ଷରୁ ଟେଣ୍ଡର ଆହ୍ୱାନ ହୋଇଛି। ସାଇକେଲ ପାଇଁ କୌଣସି ପାର୍କିଂ ଫି ଦେବାକୁ ପଡ଼ିବ ନାହିଁ। ଭୁବନେଶ୍ୱରରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସିଧାସଳଖ ନେଇ ଚାଲୁଛୁ। ଅର୍ଚ୍ଚନା, ଯଦି ଦେଖିବା ଏପ୍ରିଲରୁ ଏ ଯେଉଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯେଉଁ ଗ୍ରାହକମାନେ ରହିଛନ୍ତି, ଅର୍ଥାତ୍ ଯେଉଁ ଚାଳକମାନେ ରହିଛନ୍ତି, ଯେଉଁମାନେ ଦୁଇ ଚକିଆ ହୁଅନ୍ତୁ, ତିନି ଚକିଆ, ଚାରି ଚକିଆ, ଯେକୌଣସି ଗାଡ଼ି ମୋଟର ଯାନ ଚାଳକ ହୁଅନ୍ତୁ, ନିଶ୍ଚିତ ରୂପେ ସେମାନଙ୍କ ମନରେ ଏକ ଅସନ୍ତୋଷ ସୃଷ୍ଟି ହେବାଟା ଏକ ସ୍ୱାଭାବିକ କଥା। କାହିଁକିନା ଘଣ୍ଟା ହିସାବରେ ପାର୍କିଂ ଯେଉଁଠି ଆରମ୍ଭ ହେବ, ଇଏ ତ ସାଧାରଣ ଲୋକଙ୍କ ଉପରେ ଏକ ଜୁଲମ ବୋଲି ଆମେ କହିଲେ ଅତ୍ୟୁକ୍ତି ହୋଇନପାରେ ବୋଧହୁଏ।
ନିଶ୍ଚୟ ରୂପରେ ବିବର୍ତ୍ତନ, ଯେତେବେଳେ ଆପଣ ଦେଖୁଛନ୍ତି ମେଟ୍ରୋ ସିଟି କଥା, ଦିଲ୍ଲୀ କଥା କୁହନ୍ତୁ ବା କଲିକତା କୁହନ୍ତୁ, ଯେତେବେଳେ ସେ ମେଟ୍ରୋ ସିଟି ଗୁଡ଼ିକରେ ପାର୍କିଂର ଯେଉଁ ଟାଇମିଂ ରହିଥାଏ ତାହା 6 ଘଣ୍ଟା ଯେତେବେଳେ ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ବିଏମସି ପକ୍ଷରେ ଏଭଳି ଘଟଣା ଘଟିନାହିଁ। କାରଣ ବିଏମସିର ସବୁଠାରୁ ବଡ଼ କଥା ହେଉଛି ବିଏମସି ବର୍ଷକୁ ଯେଉଁ ରାଜସ୍ୱ ଆଦାୟ କରେ ପାଖାପାଖି 150 କୋଟି ପାଖାପାଖି କେବଳ ଏଇ ପାର୍କିଂରୁ ହିଁ ସେ ଆଦାୟ କରିଥାଏ ରାଜସ୍ୱ। ଏବଂ ଯଦି ବିଏମସି ଅଞ୍ଚଳ ଅଧୀନରେ ଦେଖିବା ତେବେ ବିଏମସି ଅଞ୍ଚଳ ଅଧୀନରେ 71ଟି ସ୍ଥାନ ରହିଛି ଯାହାକୁ କି ପାର୍କିଂ ସ୍ଲଟ୍ ରହିଛି, ଯେଉଁଥିରୁ କି 15ଟି ପାର୍କିଂ ସ୍ଲଟ୍ ଇନଷ୍ଟିଟ୍ୟୁସନାଲ ରହିଥିବା ବେଳେ ବାକି 56ଟିକୁ ଟେଣ୍ଡର କରାଯାଇଥାଏ ପ୍ରତ୍ୟେକ ବର୍ଷ। ଏବଂ ଗତକାଲି ଯେଉଁଭଳି ଦୁଇଟି ନୂଆ ସ୍ଲଟ୍ରେ କିନ୍ନରମାନଙ୍କୁ ସାମିଲ କରାଯାଇଛି ପରୀକ୍ଷାମୂଳକ ଭାବେ, ଯେଉଁମାନେ କି ପାର୍କିଂ ଫିସ୍ ଆଦାୟ କରିବେ, ଚାଲାଣ କାଟିବେ, ତା ବାଦ 10ଟିର ଟେଣ୍ଡରିଂ ସରିଥିବା ବେଳେ ଆଉ 32ଟି ଯେଉଁ ରହିଲା ତାର ଟେଣ୍ଡରିଂ ପ୍ରୋସେସ୍ ବାକି ରହିଛି, ଅର୍ଥାତ୍ ତାର ଟେଣ୍ଡର ପାଇଁ ଆହ୍ୱାନ କରାଯାଇଛି। ଏବଂ ଯେତେବେଳେ ଟେଣ୍ଡର ନିର୍ଦ୍ଧାରିତ ହେଇଯିବ ଆମେ ଆଶା କରିପାରିବା ପାଖାପାଖି ଏପ୍ରିଲ ମାସରୁ ପୁରା ଭୁବନେଶ୍ୱରରେ ଯେଉଁ ପାର୍କିଂ ଫିସ୍ ରହିଛି ତାହା ଯଥେଷ୍ଟ ଅଧିକ କଡ଼ାକଟି ହେବ। ଏବଂ ଯେତେବେଳେ ପାର୍କିଂ ଫିସ୍ କଥା ଆପଣ ଦେଖୁଛନ୍ତି, ପାର୍କିଂ ଫିସ୍ରେ 4ଟି ସ୍ଲାବ୍ ନିର୍ଦ୍ଧାରିତ କରାଯାଇଛି ବିଏମସି ପକ୍ଷରୁ, ଏବଂ ଯେଉଁ 4ଟି ସ୍ଲାବ୍ରେ କି ଆପଣଙ୍କୁ ଏବେ ଅଧିକ ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ ଦୁଇ ଚକିଆ କଥା କୁହନ୍ତୁ, ଚାରି ଚକିଆ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ର ପାଇଁ 4ଟି ସ୍ଲାବ୍ ନିର୍ଦ୍ଧାରିତ କରାଯାଇଛି। 2 ଘଣ୍ଟାକୁ ଯଦି ଆପଣ ଦେଖୁଛନ୍ତି ତେବେ ଚାରି ଚକିଆ ଯାନ 25 ଟଙ୍କା ଦେବା ବେଳେ ଦୁଇ ଚକିଆ 5 ଟଙ୍କା, ତିନି ଚକିଆ ଯାନ ଅର୍ଥାତ୍ ଅଟୋ ଯେଉଁଗୁଡ଼ାକ ରହିଛନ୍ତି ସେମାନେ 5 ଟଙ୍କା ଏବଂ ଚାରି ଚକିଆ ଯାନ 25 ଟଙ୍କା ଦେବେ। ସେହିପରି 2ରୁ 3 ଘଣ୍ଟା, 3ରୁ 4 ଘଣ୍ଟା, 4ରୁ 5 ଘଣ୍ଟା। ତ ସର୍ବାଧିକ ଯେତେବେଳେ ଗୋଟେ ଗାଡ଼ି 4ରୁ 5 ଘଣ୍ଟା ରହୁଛି ତେବେ ଏବଂ ଯଦି ସେ ଗାଡ଼ିଟି ଚାରି ଚକିଆ ରହିଥାଉଛି ତେବେ ଆପଣଙ୍କୁ ସର୍ବାଧିକ ଯଦି ଦେଖିବେ 100 ଟଙ୍କା ଦେବାକୁ ପଡ଼ିବ ପାର୍କିଂ ଫିସ୍। ତେଣୁ ନିଶ୍ଚିତ ରୂପେ ଗୋଟେ ବଡ଼ କଥା। କିଛି ଲୋକ ଏଇଠି ଅଛନ୍ତି, ନିଶ୍ଚିତ ପ୍ରତିକ୍ରିୟା ନେବି। ବିଏମସି ପକ୍ଷରୁ ନୂଆ ପାର୍କିଂ ଫିସ୍ ବର୍ତ୍ତମାନ ବଢ଼ିଯାଇଛି। ଯେତେବେଳେ ଆପଣ ଆଗରୁ ଭୁବନେଶ୍ୱରରେ କୋଉଠି ଗାଡ଼ି ପାର୍କିଂ କରୁଥିଲେ ନର୍ମାଲି 10ରୁ 12 ଟଙ୍କା ଦେଉଥିଲେ, କିନ୍ତୁ ବର୍ତ୍ତମାନ ଯଦି ଆପଣ 4ରୁ 5 ଘଣ୍ଟା କୋଉ ଜାଗାକୁ ଗାଡ଼ି ପାର୍କିଂ କରି ରଖୁଛନ୍ତି, ବେଷ୍ଟ ବିଶେଷ କରି ଫୋର୍ ହ୍ୱିଲର, ତେବେ ଆପଣଙ୍କୁ 100 ଟଙ୍କା ପାର୍କିଂ ଫିସ୍ ଦେବାକୁ ପଡ଼ିବ।
100 ଟଙ୍କା? ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିଲି ଆଜି 100 ଟଙ୍କା ବୋଲି।
100 ଟଙ୍କା। ଏ ନିୟମ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି, ଅର୍ଥାତ୍ ଗତକାଲିଠୁ ଲାଗୁ ହେଇସାରିଛି କିଛି ସ୍ଥାନରେ, ଆଉ ବାକି ସ୍ଥାନ ଗୁଡ଼ିକରେ ପାଖାପାଖି ଏପ୍ରିଲରୁ ଲାଗୁ ହେବ। କେତେ ଅଧିକ?
ନା, ଏଇଟା ନାଇଁ, ଲାଗିବା କଥା ନୁହଁ, ଏଇଟା ବହୁତ ଅଧିକା ହେଇଯାଉଛି ଆଜ୍ଞା। 100 ଟଙ୍କାଟା ମାନେ 5 100 ଟଙ୍କା ବହୁତ ଅଧିକା ହେଇଯାଉଛି। ମୁଁ ତ 5 ଟଙ୍କା, 10 ଟଙ୍କା କି 20 ଟଙ୍କା ଖଣ୍ଡେ ନେଉଥିଲେ, 2 ଘଣ୍ଟାକୁ ନେଉଥିଲେ। ଏବେ ଅଧିକା ହେଉଛି, ମାନେ ବହୁତ ଅଧିକା ହେଉଛି, ବହୁତ ଲୋକ ହଇରାଣ ହେବେ ଏଥିପାଇଁ।
ତ ଏଇ ନିୟମ ଲାଗୁ କରିବା ଉଚିତ ନା ନାହିଁ? ଅଚାନକ ଏତେ ପାର୍କିଂ ଫିସ୍ ବଢିବା କଥା?
ନାଇଁ ନାଇଁ, ଜମା ନା ନା, ବଢ଼ିବା କଥା ନୁହଁ। 100% ବଢ଼ିବା କଥା ନୁହଁ ଏଇଟା।
ନିଶ୍ଚୟ ରୂପେ ଲୋକଙ୍କର ପ୍ରତିକ୍ରିୟା ରହୁଛି ବଢିବା କଥା ନୁହେଁ ଏଭଳି ପାର୍କିଂ ଫିସ୍। ଏବଂ ଅଟୋ କଥା ଯଦି ଆମେ ଦେଖିବା, ଆପଣ ଅଟୋ ଚଲାନ୍ତି, ଏବେ ପାର୍କିଂ ଫିସ୍ ବଢି ଯାଉଛି ଅଧିକ। ଯଦି ଆପଣ ଗୋଟେ ଜାଗାରେ ଗାଡ଼ି ରଖିବେ ତେବେ 2ରୁ 3 ଘଣ୍ଟା ଯଦି ରଖୁଛନ୍ତି ଆପଣଙ୍କୁ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଅର୍ଥାତ୍ 50 ଟଙ୍କା ପାର୍କିଂ ଫିସ୍ ଦେବାକୁ ପଡ଼ିବ।
ସେଇଟା ତ ଆଜ୍ଞା ବେଶୀ ହେଇଯାଉଛି ନା ପାର୍କିଂ ପଇସା।
କେତେ ରହିଲା ଆପଣମାନଙ୍କ ପାଇଁ ସ୍ୱାଭାବିକ ରହିବ?
ଏ ତ 20 ଟଙ୍କା ଥିଲା, ସେ 20 ଟଙ୍କା ରହିବାକୁ ପଡ଼ିବ।
ଯଦି 50 ଟଙ୍କା ହୁଏ ବାଧିବ?
ହଁ, ବାଧିବ ନା, ଅଧିକ ହେଇଯିବ।
ନିଶ୍ଚୟ ରୂପେ ଇଏ ହେଉଛନ୍ତି ଅଟୋ ଚାଳକ, ଯାହାକି ତାଙ୍କ ପ୍ରତିକ୍ରିୟା ରହୁଛି ଯଦି ଏଇ ପାର୍କିଂ ଫିସ୍ ଲାଗୁ କରାଯାଏ ଆପଣ।
ଅର୍ଚ୍ଚନା, ଏ ନୂଆ ପାର୍କିଂ ଫି ନିୟମ ଯାହା ଲାଗିବା ପାଇଁ ଯାଉଛି ଏପ୍ରିଲରୁ, ଯାହା ଆପଣ କହୁଛନ୍ତି, ଏହାକୁ ନେଇ ଏବଂ ଏ ଯେଉଁ ଅଟୋ ଚାଳକଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ, ସେମାନଙ୍କର ଭିତରେ ଯେଉଁ ଅସନ୍ତୋଷ ଦେଖିବା ପାଇଁ ମିଳୁଛି, ଆକୁ ନେଇ ବିଏମସିର ପ୍ରତିକ୍ରିୟା କିଛି ମିଳିପାରୁଛି କି ଆପଣଙ୍କୁ ଅର୍ଚ୍ଚନା?
ଦେଖନ୍ତୁ, ଗତକାଲି ଯାହା ବିଏମସି ତରଫରୁ ଆମକୁ ସୂଚନା ମିଳିଛି, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର 10ଟି ସ୍ଥାନରେ ଗତକାଲି ଠାରୁ ଏଇ ନୂଆ ପାର୍କିଂର ରେଟ୍ ଚାର୍ଟ ଚାରୋଟି ସ୍ଲାବରେ ଯେଉଁ ରେଟ୍ ଚାର୍ଟ କରାଯାଇଛି, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4ରୁ 5 ଘଣ୍ଟା, ଯେଉଁ ରେଟ୍ ଯେଉଁ ସ୍ଲାବ୍ ପ୍ରସ୍ତୁତ କରାଯାଇଛି ଘଣ୍ଟିକିଆ, ସେଇ ସ୍ଲାବ୍ ଗତକାଲି 10ଟି ସ୍ଥାନରେ ଲାଗୁ ହୋଇସାରିଛି। ଏବଂ ବାକି ଯେଉଁ ମୁଁ ଆପଣଙ୍କୁ କହୁଥିଲି 15ଟି ଇନଷ୍ଟିଟ୍ୟୁସନାଲ ପାର୍କିଂ ସ୍ଲାବ୍ ସ୍ଲଟ୍କୁ ଛାଡ଼ିଦେଲା ପରେ 56ଟି ଯେଉଁ ବାକି ପାର୍କିଂ ଅଞ୍ଚଳ ରହିଛି, ଯେଉଁଥିରୁ କି ବର୍ତ୍ତମାନ 33ଟିର ବିଏମ୍ସି ତରଫରୁ ଟେଣ୍ଡର ଆହ୍ୱାନ କରାଯାଇଛି, ଯେତେବେଳେ ସେଗୁଡ଼ିକ ଟେଣ୍ଡରିଂ ପ୍ରୋସେସରେ ଲାଗୁ ହେଇଯିବ, ସେଇ 33ଟି ସ୍ଥାନରେ ଆପଣଙ୍କୁ କହିପାରିବି ଏପ୍ରିଲ ମାସରୁ ପାଖାପାଖି ଆଶା କରାଯାଇପାରେ ଯେ ନୂଆ ରେଟ୍ ଚାର୍ଟ ସହିତ ସେଇ ସବୁ ସ୍ଥାନ ଗୁଡ଼ିକରେ ମଧ୍ୟ ସେଇ ଦରରେ ପାର୍କିଂ ଫିସ୍ ଆଦାୟ କରାଯିବ।
ତେବେ ଅର୍ଚ୍ଚନା, ଆଉ ଗୋଟେ କଥା ମଧ୍ୟ ଆମେ ଏଡ଼ାଇ ନ ଦିଆଯାଇପାରେ ଏ ଘଟଣାକୁ ଦେଖିଲେ, ବା ଅର୍ଥାତ୍ ଆପଣ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସାଧାରଣ ଲୋକଙ୍କର, ଯେଉଁ ବ୍ୟବସାୟୀଙ୍କର ବା ଅର୍ଥାତ୍ ଯେଉଁ ଗାଡ଼ି ଚାଳକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ବେଆଇନ ପାର୍କିଂ ମଧ୍ୟ ବଢ଼ିପାରେ ଅର୍ଚ୍ଚନା, କାହିଁକିନା ୟାକୁ ଅତ୍ୟୁକ୍ତି କରିହେବ ନାହିଁ ଏ କଥାକୁ ମଧ୍ୟ, କାହିଁକିନା ଯେଉଁଠି ଅଧିକ ପାର୍କିଂ ଫି ଆଦାୟ ହେବ ସେଠି ବେଆଇନ ପାର୍କିଂ ମଧ୍ୟ ବଢ଼ିବ।
ତେବେ ନିଶ୍ଚୟ ରୂପେ ଯେତେବେଳେ ଭୁବନେଶ୍ୱର ତରଫରୁ ଏଭଳି କରାଯିବାର ମୁଖ୍ୟ କାରଣ ଆପଣ
ଯେଉଁଠି ନାହିଁ ସେଇଠି ଲୋକ ଗାଡ଼ି ପାର୍କିଂ କରିବେ ପାର୍କିଂ ଜାଗା ଛାଡ଼ିକି, ୟାକୁ ମଧ୍ୟ ଏଡ଼ାଇ ନ ଦିଆଯାଇପାରେ।
ଦେଖନ୍ତୁ ବିବର୍ତ୍ତନ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜିଠୁ ଠିକ୍ ଦେଢ଼ ବର୍ଷ ପୂର୍ବରୁ ବିଏମ୍ସି ତରଫରୁ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ ଭୁବନେଶ୍ୱର ପାଇଁ ଗୋଟେ ନୂଆ ପାର୍କିଂ ପଲିସି ଆସିବ ବୋଲି କମିଶନର ଆମକୁ ସେ ସମୟରେ ସୂଚନା ଦେଇଥିଲେ। କରୋନା କାଳ ଯେହେତୁ କରୋନା ବିଗତ ଏକ ବର୍ଷ ହେଲା ପୁରା ବିଶ୍ୱରେ ମହାମାରୀ ମଚେଇଥିଲା, ତେଣୁ ସେଇ ପାର୍କିଂ ପଲିସିର ଯେଉଁ କାର୍ଯ୍ୟକ୍ରମ ସେ ଅଧାରେ ବନ୍ଦ ପଡ଼ି ରହିଯାଇଥିଲା ଏବଂ ଧୀରେ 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 ଯେତେବେଳେ ଜୀବନଯାତ୍ରା ସ୍ୱାଭାବିକ ହେଉଛି, ତାପରେ ପରେ ସେଇ ସବୁ ନୂଆ ନିୟମ ଲାଗୁ କରାଯାଉଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି ବେଆଇନ ପାର୍କିଂ, ଏଇ ବେଆଇନ ପାର୍କିଂକୁ ଉଠେଇବା ପାଇଁ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ତରଫରୁ ଖୁବ୍ ଶୀଘ୍ର ଗୋଟିଏ ପାର୍କିଂ ପଲିସି ମଧ୍ୟ ଅଣାଯିବ। ଏବଂ ବିଶେଷ କରି ଏଇ ପାର୍କିଂ ରେଟ୍ ବୃଦ୍ଧି କରିବାର ମୁଖ୍ୟ କାରଣ ହେଉଛି, ଯେହେତୁ ରାଜଧାନୀର ବିଭିନ୍ନ ଛକ ରାସ୍ତାରେ ଗାଡ଼ିର ଜାମ୍ ଅଧିକ ବଢୁଛି, ଅର୍ଥାତ୍ ଗାଡ଼ିର ଆପଣଙ୍କୁ କହିପାରିବି ଭେହିକିଲ ସଂଖ୍ୟା ବୃଦ୍ଧି ବଢୁଛି, ତାହାକୁ ନିୟନ୍ତ୍ରଣ କରିବା ପାଇଁ, ଟ୍ରାଫିକକୁ ଅଧିକ ନିୟନ୍ତ୍ରଣ କରିବା ପାଇଁ ଏଭଳି ଗୋଟିଏ ନୂଆ ପଲିସି ଆଣୁଛି ବିଏମ୍ସି, ଯୋଉଠିକି ଆପଣ ଦେଖିପାରିବେ ଦିଲ୍ଲୀ, କଲିକତା ଭଳିଆ ଯେଉଁ ମେଟ୍ରୋ।
ତେବେ ଖୁବ୍ ଶୀଘ୍ର ଏ ପଲିସି ଲାଗୁ ହେବାକୁ ଯାଉଛି, ଯାହା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ନୂଆ ଦରରେ ପାର୍କିଂ ଫି ଲାଗୁ କରିବାକୁ ଯାଉଛି ବିଏମ୍ସି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଆମକୁ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ।